ହ୍ୟାଲୋ ଫ୍ରେଣ୍ଡସ୍, କାଲି ରାତି 7ଟା ବେଳକୁ ଆସିକି ପହଞ୍ଚିଲୁ ଆମ ପିଉସୀଙ୍କ ଘର ପାଖରେ। ତ ପିଉସୀଙ୍କ ଘରେ କିଛି ସମସ୍ତେ ତ ଭିଡ଼ିଓ ଉଠିବା ପାଇଁ ଭଲ ପାଆନ୍ତିନି ନା, ସେଥିପାଇଁ ସମସ୍ତଙ୍କ ଭିଡ଼ିଓ ମୁଁ ନେଇପାରିଲିନି। ତ ତାଙ୍କ ଘର ବି ଦେଖାଉଛି, ଏଇ ପାଖରେ ଯେଉଁ କୋଠା, ସେଇ ଘରଟା ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ରୁମ୍ ସବୁ। ତ ଏଠିକା ଲୋକେସନ୍ ବି ବହୁତ ସୁନ୍ଦର ଲୋକେସନ୍, ୱେଷ୍ଟବେଙ୍ଗଲ ଲୋକେସନ୍ ମାନେ ବହୁତ ସୁନ୍ଦର ଲୋକେସନ୍। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପାଗ ମେଘୁଆ ଅଛି, ସେତେଟା ଖରା ନାହିଁ, ସମ୍ପୂର୍ଣ୍ଣ ମେଘୁଆ ଅଛି ଦେଖନ୍ତୁ। ତ ମୁଁ ସବୁ ବୁଲିବା ପାଇଁ ଯିବି, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି।
এটা তো অঞ্চল না? কখন যাবে?
ଭାଇ ସ୍କୁଟି କାଢ଼ୁଛନ୍ତି, ଆମେ ଯିବି ଦରୁଆ ବଜାର ଯିବା।
ফ্রিজ মে রাখবো, বিকালবেলা মুড়ি
ବର୍ତ୍ତମାନ ଭାଇ ସ୍କୁଟି ଷ୍ଟାର୍ଟ କଲେ, ବର୍ତ୍ତମାନ ମୁଁ ବସିଯିବି। ଚାଲିଲୁ ଆମେ ଦରୁଆ ବଜାର।
भाई जाता है दरवाजा।
ଲୋକେସନ୍ ବହୁତ ହି ସୁନ୍ଦର, କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ବୁଲାଣି ବାଟ। ଏବେ ବି ଚାଲିଛୁ ବାଇକ୍ରେ ବହୁତ ବାଟ। ଭାଇ ଗାଁ ଭିତରେ ବାଟେ ରୋଡ଼ରେ, ସର୍ଟ ରୋଡ଼ରେ ପଳେଇବାକୁ। ଗାଁ ପରିବେଶ କେତେ ସୁନ୍ଦର ଦେଖନ୍ତୁ, ସୁନ୍ଦର ଲୋକେସନ୍, କେତେ ଚାକଚକ୍ୟ ଅଛି, ବଢ଼ିଆ ଲାଗୁଛି। ଏଇ ପଡ଼ିଆଟା ଦେଖନ୍ତୁ, ଏଠି ଗାନ୍ଧୀ ମେଳା, ମହରମ ସବୁ ଏକତ୍ରିତ ଏଇ ମେଳା ଏଇ ପଡ଼ିଆରେ ମାନେ ପାଳନ କରନ୍ତି। ବହୁତ ସୁନ୍ଦର କଥା ଦେଖନ୍ତୁ, ମାନେ ଭାଇଚାରାର ପ୍ରତୀକ ଗୋଟେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇ ପଡ଼ିଆରେ ହିଁ ମହରମ, ଗାନ୍ଧୀ ମେଳା ସବୁ ହିଁ ଉତ୍ସବ ଏଇଟା ହିଁ ଆନନ୍ଦ ସହକାରେ ସମସ୍ତେ ପାଳନ କରନ୍ତି। କେତେ ଦୁର୍ଗା ପୂଜା ସବୁ ଉତ୍ସବ ଏମାନେ ସମାନ ଭାବରେ ଫେଷ୍ଟିଭାଲ ସବୁ ପାଳନ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ବଜାର ଉପରେ ପହଞ୍ଚି ଯାଇଛୁ। ଭାଇ କିଛି ସାମାନ କିଣୁଛନ୍ତି, ଘରୋଇ ସାମାନ କିଛି ରୋଷେଇବାସ କରିବା ପାଇଁ କିଣୁଛନ୍ତି। ତ କିଣା ସରିଲା ପରେ ପୁଣି ଯିବା ଘରକୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ।
ବର୍ତ୍ତମାନ ଆସିଯାଇଛନ୍ତି ଭାଇ ଟିଫିନ୍ କରିବେ। ତ ବର୍ତ୍ତମାନ ଟିଫିନ୍ କରିବା ପାଇଁ ବସିବୁ ଟିକେ। ଭାଇ ଅର୍ଡ଼ର କରୁଛନ୍ତି ଭିତରେ। ତ ଟିଫିନ୍ କଲା ପରେ ପୁଣି ଆମେ ଯିବା ଆଗକୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବର୍ତ୍ତମାନ ଆସିଯାଇଛନ୍ତି ଭାଇ ଟିଫିନ୍ କରିବେ। ତ ବର୍ତ୍ତମାନ ଟିଫିନ୍ କରିବା ପାଇଁ ବସିବୁ ଟିକେ। ଭାଇ ଅର୍ଡ଼ର କରୁଛନ୍ତି ଭିତରେ। ତ ଟିଫିନ୍ କଲା ପରେ ପୁଣି ଆମେ ଯିବା ଆଗକୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ।
5 কিলো দিয়েছ, সেটি দিবনি।
ବହୁତ ଫେମସ୍ ମିଠା ଦୋକାନ। ଭାଇ କହୁଛନ୍ତି, ଭାଇ ଏଠିକା ମିଠା ଦୋକାନ, ଏଠିକା ବହୁତ ଫେମସ୍ ମିଠା ଦୋକାନ। ନା, thank you, ଠିକ୍ ଅଛି। ବର୍ତ୍ତମାନ ଭାଇ ଅର୍ଡ଼ର କରିଦେଇ ଆସିଲେ।
ଚିବିয়ে খাও, গিলে নয়।
କ'ଣ ଖାଇବେ? ପୁରୀ ତରକାରୀ। ଆକ୍ଚୁଆଲି ପୁରୀ ତରକାରୀ ସକାଳେ ଟାଇମ୍ ପୁରୀ ତରକାରୀ ହିଁ ଠିକ୍, ଭଲ ଲାଗେ ଖାଇବା ପାଇଁ।
বাবা কি রে বলছি?
ବର୍ତ୍ତମାନ ଆମ ପାଇଁ ଆସିଗଲା ପୁରୀ ତରକାରୀ, ରେଡ଼ି ହେଇଗଲା।
চলো হাত ধুয়ে দাও।
ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା।
পয়সা সব গুছিয়ে রেখে দিয়েছি তো।
କିନ୍ତୁ ଭାଇ ଟିକେ ପୁରୀ ବହୁତ ବଡ଼ ଏବଂ ବହୁତ ମୁଲାୟମ, ନରମ ଅଛି।
খেয়ে দাও।
ବହୁତ ଜାଗାରେ ଆମେ ପୁରୀ ଖାଉ, ଟିକେ ହାର୍ଡ଼ ଲାଗେ, କିନ୍ତୁ ଏଟା ହାର୍ଡ଼ ନୁହଁ, ପୁରା ମୁଲାୟମ ଅଛି, ନରମ ବି ଅଛି
খেলে খেলে।
মিষ্টি তুমি খাও।
ଆଉ ସ୍ୱାଦିଷ୍ଟ ବି ଅଛି, ବହୁତ ଟେଷ୍ଟଫୁଲ୍ ହେଇଛି।
এ স্টিমে গোল্লা দে, আমি দেবো।
6 4 24।
কি দেবো? তুই দিয়ে অঙ্ক
হ্যাঁ, আমি তো ভুলে গেছি। আমি 180 হিসেব করলে 40 টাকা হিসাব করে।
সব 10টা করে প্যাকিং করে দাও। কাজ শেষ।
6 3 18, 180।
আরে একটা করে হয়নি,
হ্যাঁ, আমার মাথা খারাপ হয়েছে। 30 পিসের দাম কত? 180 টাকা। আর 10 পিসের দাম 40 টাকা।
10টা করে 1 2 3 60 টাকা।
ও 10টা 60 টাকা দিয়ে আমার।
মাথার দেবো দিদি, আমার মাথারই
20 পিস।
আগুন
কোনো গাড়ি
60 টাকা করে প্যাকিং দিয়ে দাও, আবার বাটিটা ঘাঁটবে।
যা পাই গাড়ি
60 টাকা, 60 3 180 টাকা, 3 জায়গায়।
20 20।
আর তোমার জন্য
ବର୍ତ୍ତମାନ ଆମ ପାଇଁ ଆସିଗଲା ମିଠା।
তাহলে কি
ରାଜଭୋଗ। ଏ ମିଠା ନାଁ ହେଉଛି ରାଜଭୋଗ।
হয়ে গেছে তো? আছে কিছু না? আর কি বাকি আছে?
ବେଙ୍ଗଲର ମିଠା ବହୁତ ଫେମସ୍ ରାଜଭୋଗ, ବହୁତ ଟେଷ୍ଟଫୁଲ୍।
ভাই, 6 টাকার মিষ্টি 3 জায়গায় 10টা করে কিনবে তো।
ଓଡ଼ିଶାରେ ସବୁ ମିଠାର ନାଁ ଅଲଗା ଅଲଗା, ତ ଏଠି ବେଙ୍ଗଲ, ତ ବେଙ୍ଗଲରେ ମିଠାର ନାଁ ବି ଅଲଗା ଅଛି, ଯାହାକୁ ରାଜଭୋଗ କହନ୍ତି।
স্টিমের মাল না বরফ, আরে ওরকম খাওয়া যায় না, এত মিষ্টি না, পুরো বরফ, কোনো স্বাদই বোঝা যায় না।
রেট ঠান্ডা তো হবে, রেট তো ঠান্ডা আছে।
হ্যাঁ।
ଭାଇ ଚାଲିଛନ୍ତି ମାର୍କେଟିଂ ପାଇଁ, ପରିବା କିଣିବା। ଭାଇ ବର୍ତ୍ତମାନ ପାନ କିଣୁଛନ୍ତି। ଭାଇ କହୁଛନ୍ତି ଏଇ ପାନ ବାଲା ଆମର ଏଠିକାର ବହୁତ ଫେମସ୍, ତ ତାଙ୍କ ଭିଜୁଆଲ୍ ଟିକେ ନିଅ। ଭାଇ ବର୍ତ୍ତମାନ ବଢ଼ିଆ ଷ୍ଟାଇଲରେ ପାନ ଭାଙ୍ଗୁଛନ୍ତି। ଆକ୍ଚୁଆଲି ଓଡ଼ିଶା ପାନ ଆଉ ବେଙ୍ଗଲ ପାନ ଭିତରେ ବହୁତ ଫରକ ବି ଥାଏ। ତ ଏଠିକା ପାନର ଡିଜାଇନ୍ ମୁଁ ଦେଖୁଛି, ବହୁତ ଛୋଟ ସାଇଜ୍ର ପାନ। ତ ପାନ ବି ହ୍ୱାଇଟ୍ କଲର୍ ଟାଇପ୍ର ଦେଖାଯାଉଛି ସବୁ, ସେତେଟା ସବୁଜ ନୁହଁ। ତ ପାନଟା ବି ହ୍ୱାଇଟ୍ କଲର୍ ଟାଇପ୍ର।
আমি লোককে দিয়ে নিয়ে না ঘুরে দিচ্ছি 120 টাকা।
ମାଛ ବଜାର ମାର୍କେଟ ବି ବହୁତ ଭିଡ଼ ସକାଳୁ ସକାଳୁ, ମାର୍କେଟିଂର ଭିଡ଼ ଜୋର। ବର୍ତ୍ତମାନ ଆମେ ବଜାର ଭିତରୁ ବାହାରୁଛୁ। ମାଛ ବଜାର, ପରିବା ବଜାର ଗୋଟେ ଜାଗାରେ, ତ ଭିଡ଼ ହେବ। ଆମ ମାର୍କେଟିଂ ସରିଗଲା, ଆମେ ଏତେ ଘରକୁ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଯାଉଛୁ ଟିକେ ବୁଲିବା ପାଇଁ ଗାଁ ଭିତରକୁ। ଆମ ମାମୁଁ ଶ୍ୱଶୁରଙ୍କ ଘର ଅଛି, ତେଣୁ ଆମେ ସମସ୍ତେ ଯାଉଛୁ। ଆମ ଝିଅ ଅଛି, ପୁଅ ଅଛି, ଆମ ଶାଳୀମାନେ ବି ଅଛନ୍ତି। ମୋ ଝିଅ, ମୋ ଝିଆରୀ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଯାଉଛୁ। ତ ଏଠିକା ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ବର୍ତ୍ତମାନ ଭାଉଜ ସମସ୍ତଙ୍କ ପାଇଁ ମନ୍ଦି ବାଢ଼ୁଛନ୍ତି। ବର୍ତ୍ତମାନ ଭାଉଜ ସାଲାଡ଼ରେ ଚାଟ୍ ମସଲା ପକାଉ।
শসা খাচ্ছে, শসা। আজকে বাড়িতে আরবিয়ান স্টাইলে
থালি বাড়াও।
মন্দি মন্দি।
आलू देंगे, देते बाबू दूध देंगे।
ବର୍ତ୍ତମାନ ମନ୍ଦି ସାଙ୍ଗକୁ ମଟନ୍ ଝୋଳ।
कच्चा मिर्च तो इसमें दिया है।
ହ୍ୟାଲୋ ଫ୍ରେଣ୍ଡସ୍, ଦ୍ୱିପହରେ ଖିଆପିଆ ସାରି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ବର୍ତ୍ତମାନ ଉଠିକି ଦେଖିଲା ବେଳକୁ ପୁରା ମେଘୁଆ ପାଗ, ପୁରା ମେଘୁଆ। ତ ବର୍ଷା ହେବାର ସମ୍ଭାବନା ପୁରା ଅଛି, କାହିଁକିନା 12ଟା ଟାଇମ୍ରେ ବର୍ଷା ଟିକେ ଟିକେ ପଡ଼ିଯାଉଥିଲା। ତ ଏବେ ସେମିତି ବର୍ଷା ଯଦିଓ ନାହିଁ, କିନ୍ତୁ ପାଗ ପୁରା ମେଘୁଆ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଅଧିକା ଲମ୍ବା କରିବାକୁ ଚାହୁଁନି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ,